ବର୍ଦ୍ଧିତ ତୈଳ ଦର ବିଗାଡ଼ି ଦେବ କି ଖାଉଟିଙ୍କ ଆର୍ଥିକ ସ୍ଥିତି? ଡିଜେଲ ଆଉ ପେଟ୍ରୋଲ ଭାଉରେ ଜଳିବ କି ଦର ବୃଦ୍ଧିର ନିଆଁ? କାରଣ ଗତ 19 ଦିନ ଧରି ତେଲ ରେଟ୍ ଯେଉଁ ବେଗରେ ବଢ଼ି ଚାଲିଛି, ତାକୁ ନେଇ ଖାଉଟି ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଲାଣି। ଜୁନ୍ 7ରୁ ଜୁନ୍ 25, 19 ଦିନ ହେଲାଣି ତେଲ ଦରରେ ବ୍ରେକ୍ ଲାଗୁନି। ଏହି 19 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା ପାଖାପାଖି 9 ଟଙ୍କା ଏବଂ ଡିଜେଲ ପ୍ରାୟ 11 ଟଙ୍କା ବଢ଼ିଲାଣି। ଫଳରେ ବ୍ୟବସାୟୀମାନେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବା କହୁଛନ୍ତି। ହେବା ବି ସ୍ୱାଭାବିକ, କାରଣ ଡାଲି ହେଉ କି ଚାଉଳ, ଆଳୁ ହେଉ କି ପିଆଜ, ଏମିତି ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ରାଜ୍ୟ ବାହାରୁ ଆମଦାନୀ ହେଉଛି। ତେଣୁ ତେଲ ଦର ନିୟନ୍ତ୍ରଣ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଦରବୃଦ୍ଧି ସମସ୍ୟା ଉପୁଜିବ ବୋଲି କହିଛନ୍ତି ବ୍ୟବସାୟୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ ବି କହିଛନ୍ତି, ତେଲ ଦର ବଢ଼ୁଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବି ବଢ଼ିବାର ଆଶଙ୍କା ରହିଛି। ତେବେ ଏଥିପାଇଁ ସରକାର ପ୍ରସ୍ତୁତ ଥିବା ସେ କହିଛନ୍ତି।
ଡିଜେଲଟା ଯେଉଁ ସ୍ଥିରତା ରହୁନି, ବଢ଼ି ବଢ଼ି ଚାଲିଛି, ଯାହା 10-12 ଟଙ୍କା ବଢ଼ିଗଲାଣି। ଆ ଦ୍ୱାରା ଏଇ ଯେଉଁ ଆମର ଅତ୍ୟାବଶ୍ୟକ ଚାଉଳ, ପିଆଜ, ଗ୍ରୋସରୀ, ଭଲ ମନ୍ଦ ଯେଉଁ ବାହାରୁ ସବୁ ରାଜ୍ୟ ବାହାରୁ ଆସୁଛି, ସେମାନଙ୍କ ଉପରେ ପ୍ରଭାବଟା ପଡ଼ୁଛି। ତେଣୁ ସେଇ ହିସାବରେ ଆସିଲେ ଜିନିଷ ଦାମ ବି ବଢ଼ିବ।
ଇଏ ଯାହା ବର୍ତ୍ତମାନ ଅଛି ଠିକ୍ ଅଛି, ଆ ପରେ ଯଦି ବଢ଼ିବ ପରିସ୍ଥିତି ଆହୁରି ଅଣାୟତ୍ତ ହେବ ଏବଂ ଦରଦାମ ବଢ଼ିରେ ବୃଦ୍ଧିରେ ନିଶ୍ଚିତ ଭାବେ ସହାୟକ ହେବ।
ପେଟ୍ରୋଲ ଡିଜେଲର ଯେଉଁ ବଢ଼ୌତି ଯୋଗୁଁ ବିଭିନ୍ନ ଟ୍ରାନ୍ସପୋର୍ଟେସନର ଦର ବଢ଼ିଲେ it will have a cascading effect, କିନ୍ତୁ ଆମେ ନଜର ରଖିଛୁ।
ସେପଟେ କ୍ରମାଗତ ବଢ଼ି ଚାଲିଥିବା ତେଲ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଟ୍ରକ୍ ମାଲିକ ସଂଘ। ଡିଜେଲ ଉପରେ ଦର ନିୟନ୍ତ୍ରଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ କରାଯାଉଥିଲେ ବି କୌଣସି ପଦକ୍ଷେପ ନେଉନାହାନ୍ତି। କୋଭିଡ ସଙ୍କଟ ଭିତରେ ଦେଶବ୍ୟାପୀ ଏବେ କେବଳ 40% ଟ୍ରକ୍ ଚାଲୁଛି। ତା ମଧ୍ୟରୁ 25% ଟ୍ରକ୍ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛନ୍ତି। ତେଲ ଦାମ ଏଭଳି ବଢ଼ି ଚାଲିଲେ ଆଗାମୀ ଦିନରେ ଟ୍ରକ୍ ଚଳାଚଳ ବନ୍ଦ କରାଯିବ ଏବଂ ଏହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ ବୋଲି ଟ୍ରକ୍ ମାଲିକ ସଂଘ ଚେତାଇ ଦେଇଛି।
ଆମେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କୁ ଲେଖି ଚାଲିଛୁ ଯେ ଆପଣ ଡିଜେଲ ପ୍ରାଇସ୍ ରୋଲ୍ ବ୍ୟାକ୍ କରନ୍ତୁ। ରୋଲ୍ ବ୍ୟାକ୍ ଯଦି ନ କରିବେ, ଟ୍ରକ୍ ତ ଚାଲିପାରିବନି ଯେତିକି ଡିଜେଲ ବୃଦ୍ଧି ହେଲାଣି। ତେଣୁ ଆମେ ଟ୍ରକ୍ ଚଳାଚଳ ବନ୍ଦ କରିବୁ କିମ୍ବା ଟ୍ରକ୍ର ଭଡ଼ା ବୃଦ୍ଧି କରିବୁ।
ଲଗାତାର 19 ଦିନ ଧରି ବଢ଼ି ଚାଲିଥିବା ତୈଳ ଦର କ୍ରମରେ ଆଜି ପେଟ୍ରୋଲ 16 ପଇସା ଏବଂ ଡିଜେଲ 13 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 80 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ 78 ଟଙ୍କା 17 ପଇସା ରହିଛି। କଟକରୁ ପ୍ରଭାତ ବିଷୋଇ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।